ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, ବହୁତ ହି ହେଲ୍ପଫୁଲ୍ ରହିବ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍କୁ ନେଇକି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଡିଟେଲ୍ସ କନସେପ୍ଟ ୱାଇଜ୍। ତା ସହିତ ଆଜି କ୍ଲାସ୍ ନମ୍ବର 23 ଆମର। ଓକେ, ତ ଯେଉଁମାନେ ମଧ୍ୟ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଯୋଡ଼ୁଛନ୍ତି ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ଆପଣମାନେ ଚାହିଁଲେ ଯାଇକି ଚ୍ୟାନେଲରେ ଅନେକ ସାରା ପ୍ଲେଲିଷ୍ଟ ବନା ହେଇଛି, ଚାହିଁଲେ ଦେଖିପାରିବେ। ଠିକ୍ ଅଛି, OTET ପାଇଁ ହେଉ, OSTET ପାଇଁ ହେଉ, CTET ପାଇଁ ହେଉ କିମ୍ବା ଆମର JT ପାଇଁ ହେଉ, ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଆମର କ୍ଲାସ୍ ଗୁଡ଼ାକ ଆଭେଲେବୁଲ୍ ଅଛି ପ୍ଲେଲିଷ୍ଟରେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 30 କ୍ୱେଶ୍ଚିନ୍। ଓକେ, 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ଆପଣମାନେ ଯେଉଁମାନେ ଆନ୍ସର୍ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଷ୍ଟରେ ଦେଖିବା କାହାର କେତେଟା ଠିକ୍ ରହୁଛି। ଠିକ୍ ଅଛି, ତାହେଲେ ଯିବା କ୍ୱେଶ୍ଚିନ୍ ନମ୍ବର 1। ଓକେ ପିଲାମାନେ, କ'ଣ କହିଛି ଦେଖ ନା, କହିଲା according to Aristotle emotional catharsis is dash. According to Aristotle emotional catharsis is dash. ଆଚ୍ଛା, ଫିଲିଂ ହାଇଲି ଡିପ୍ରେସ୍ଡ ନା ବ୍ରିଙ୍ଗିଂ ଆଉଟ୍ ଇମୋସନାଲ ରିପ୍ରେସନ୍ ନା increasing the ability of tolerance emotional repression ନା ଅପସନ୍ ଡିରେ ଦେଇଛି ସପ୍ରେସନ୍ ଅଫ୍ ଇମୋସନ୍। କ'ଣ ଆରିଷ୍ଟୋଟଲଙ୍କ ମତରେ? ଆଚ୍ଛା ପିଲାମାନେ ଦେଖ, ଫିଲିଂ ହାଇଲି ଡିପ୍ରେସ୍ଡ ନୁହଁ, ସପ୍ରେସନ୍ ଅଫ୍ ଇମୋସନ୍ସ ନୁହଁ, then increasing the ability to tolerate emotional repression ମଧ୍ୟ ନୁହଁ। ଇମୋସନ୍ କାଥାର୍ସିସ୍ କ'ଣ ନା ବ୍ରିଙ୍ଗିଂ ଆଉଟ୍ ଇମୋସନାଲ୍ ରିପ୍ରେସନ୍। ଠିକ୍ ଅଛି, ବାହାରକୁ ଆଣିବା ବା ଏକ୍ସପ୍ରେସ୍ କରିବା ହିଁ ରହୁଛି। ତ ଅପସନ୍ ବି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ହଁ ନା ନାହିଁ? ବୁଝା ପଡ଼ିଲା ନା ନାହିଁ? କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ଦେଖ ପିଲାମାନେ, କୋଲବର୍ଗଙ୍କ ଥିଓରି ଉପରୁ କ୍ୱେଶ୍ଚିନ୍ ଆସିଲା। According to Kohlberg's theory of moral development, the period of pre moral stage is dash. Pre moral stage କେଉଁଟା ନା ସାର୍ 0 to 2 years, ଯେଉଁଟାକି from birth to 2 years ଆମେ କହିପାରିବା, from birth to 2 years of age. Option ବିରେ ଅଛି ନା ନାହିଁ? ଅପସନ୍ ବି, ତ ଏଠି ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍, ଯେଉଁଟାକି କୋଲବର୍ଗ ଥିଓରି କେଉଁଟା ଦେଇଥିଲେ ସେ ମୋରାଲ ଡେଭଲପମେଣ୍ଟ, ତାଙ୍କ ଅନୁସାରେ ପ୍ରି ମୋରାଲ ଷ୍ଟେଜ୍ ରହୁଛି 0 to 2 years. Okay, very good. ଯିବା next question. On the basis of which of the following principles does the child learn the language? ଆଚ୍ଛା ପିଲାମାନେ, ପିଲାଟି ଯେତେବେଳେ କ'ଣ ଲାଙ୍ଗୁଏଜ୍ ଶିଖୁଛି, ସେ କେଉଁ ପ୍ରିନ୍ସିପୁଲ୍ ଦ୍ୱାରା ଲାଙ୍ଗୁଏଜ୍ ଶିଖିବାରେ ତା'ର ହେଲ୍ପ ହେଉଛି, ଏଇଟା ଆମକୁ ପଚାରିଛି। ଠିକ୍ ଅଛି, on the principle of multifaceted effort ନା on the principle of simulation, on the principle of entertainment, on the principle of practice. ତ କ'ଣ ହେଇଯିବ ନା ପିଲାମାନେ ଏଠିରେ ନା sir on the principle of simulation is the right answer. Okay, simulation, on the principle of simulation, option B ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି sir, which of the following children come under the term special children? ଆଚ୍ଛା ପିଲାମାନେ, ଏଠିରେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, କେଉଁ ଚିଲଡ୍ରେନ୍ ସ୍ପେଶାଲ ଚିଲଡ୍ରେନ୍ କ୍ୟାଟାଗୋରୀରେ ଯିବେ? ଆଚ୍ଛା, ବ୍ୟାକୱାର୍ଡ଼ ଚାଇଲ୍ଡକୁ ଆମେ କହିପାରିବା, ଗଡ୍ ଗିଫ୍ଟେଡ୍, ମେଣ୍ଟାଲ ରିଟାର୍ଡ ଚାଇଲ୍ଡକୁ ମଧ୍ୟ ଆମେ କହିପାରିବା। ତେଣୁ ଏଠିରେ ଅଲ୍ ଅଫ୍ the above ହେଇଯିବ ଆମର ସଠିକ୍ answer. Okay, all of the above is the right answer. Clear? ବୁଝା ପଡ଼ିଲା କ'ଣ? ସ୍ପେଶାଲ ଚିଲଡ୍ରେନ୍ କ୍ୟାଟାଗୋରୀରେ ଆମେ ବ୍ୟାକୱାର୍ଡ଼ ଚାଇଲ୍ଡ, ଗଡ୍ ଗିଫ୍ଟେଡ୍ ଏବଂ ମେଣ୍ଟାଲ ରିଟାର୍ଡ ଚାଇଲ୍ଡକୁ ମଧ୍ୟ ନେଇପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଚ୍ଛା ପିଲାମାନେ ଦେଖ, in reading skill dash is most important. Reading ସ୍କିଲ୍ରେ କେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ?
କ'ଣ ପିଲାମାନେ? ନା ଏକ୍ୟୁରେସି ଅଫ୍ ପ୍ରୋନାଉନ୍ସିଏସନ୍, ନା ନଲେଜ ଅଫ୍ ସ୍କ୍ରିପ୍ଟ ସିମ୍ବଲ, ନା ରାପିଡ଼ ରିଡ଼ିଂ, ନା ଅପସନ୍ ଡିରେ ରହୁଛି ଅଣ୍ଡରଷ୍ଟାଣ୍ଡ ଦ ମିନିଂ। ଆଚ୍ଛା, ରିଡ଼ିଂ ସ୍କିଲ୍ରେ ଦେଖ, ଏମିତି କ୍ୱେଶ୍ଚିନ୍ରେ ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି, ହଁ ନା ନାହିଁ? କାରଣ ଦେଖ, ରିଡ଼ିଂ ସ୍କିଲ୍ରେ ଏକ୍ୟୁରେସି ପ୍ରୋନାଉନ୍ସିଏସନ୍ ଦରକାର, ସ୍କ୍ରିପ୍ଟ ମାନେ ସ୍କ୍ରିପ୍ଟର ସିମ୍ବଲର ନଲେଜ ଥିବା ଦରକାର, ତେବେ ଯାଇକି ଆମେ ପଢ଼ିପାରିବା। ରାପିଡ଼ ରିଡ଼ିଂ ମଧ୍ୟ ଦରକାର। କିନ୍ତୁ କ'ଣ ପଚାରିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟରେ ପିଲାମାନେ ଆମେ କ'ଣ କରିପାରିବା ନା ଅଣ୍ଡରଷ୍ଟାଣ୍ଡ ଦ ମିନିଂ। ଓକେ, ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ answer, understand the meaning of. ଠିକ୍ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ଦେଖ ପିଲାମାନେ, emotion is an important intrinsic factor in determining the development of a child. That literal meaning of emotion is text. ଆମକୁ ପଚାରିଛି କ'ଣ ପିଲାମାନେ? ନା ସାର୍ ଇମୋସନର ମିନିଂ। ଓକେ, ଇମୋସନର ମିନିଂ ଆମକୁ ପଚାରିଲା। High speed, anger, excited stage ନା ଇମୋସନାଲ, କ'ଣ ହେଇପାରିବ? ନା ସାର୍ ଏଠିରେ ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। କ'ଣଟା? ନା ସାର୍ ଏକ୍ସାଇଟେଡ୍ ଷ୍ଟେଜ୍। କେମିତି? ନା ଦେଖ, ଯଦି ଏଠିରେ ଆମେ ଡିସ୍କସନ୍ କରିବା ତ ୱାର୍ଡ଼ ଆସିଲା କେଉଁଠୁ? ଇମୋସନ୍ ୱାର୍ଡ଼ଟା ଆସିଛି ଆମର ଲାଟିନ୍ ୱାର୍ଡ଼। ଓକେ, ଦେଖ ଏଠିରେ ମୁଁ କହୁଛି ଲାଟିନ୍ ୱାର୍ଡ଼ କେଉଁଥିରୁ? ନା ସାର୍ ଇମୋୱେର୍, ଇମୋ ୱେର୍, ଏଇଠୁ ୱାର୍ଡ଼ଟା ଆସିଛି ଆମର ଇମୋସନ୍ ୱାର୍ଡ଼ଟା। ଠିକ୍ ଅଛି, ଯାହାର ମିନିଂ କ'ଣ? ସାର୍ ଯାହାର ମିନିଂ ହେଉଛି ଟୁ ଏକ୍ସାଇଟ୍, ଟୁ ଏକ୍ସାଇଟ୍। ଓକେ, ଆଚ୍ଛା ପିଲାମାନେ, in this way momentum is called excited stage. ଯଦି ମୋମେଣ୍ଟମ୍ରେ ସେ ରହିଲା ତାପରେ ତାକୁ ଆମେ କହିପାରିବା କ'ଣ ନା ଏକ୍ସାଇଟେଡ୍ ଷ୍ଟେଜ୍। ତ ଏଠିରେ ଇମୋସନ୍ ଇମୋୱେର୍ର ମିନିଂ ହେଉଛି ଏକ୍ସାଇଟେଡ୍। ଲାଟିନ୍ ୱାର୍ଡ଼ ଇମୋୱେର୍ର ମିନିଂ କେଉଁଠୁ ଆସିଛି? ନା ସାର୍ ଇମୋସନ୍କୁ ଆମେ କହିପାରିବା, ଇମୋୱେର୍ରୁ ଇମୋସନ୍ ଆସିଛି। ଠିକ୍ ଅଛି, ତେଣୁ ଏଠିରେ ଆମର ସଠିକ୍ ଆନ୍ସର୍ କ'ଣଟା ହେଇଯିବ? ନା ସାର୍ ଇମୋସନ୍ ହେଇଯିବ ଏକ୍ସାଇଟେଡ୍ ଷ୍ଟେଜ୍। ଠିକ୍ ଅଛି, କ୍ଲିଅର୍ ବୁଝା ପଡ଼ିଲା? ଓକେ, ଯିବା next question. According to Piaget stage of cognitive development, Piaget ଦେଇଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ, ହଁ ନା ନାହିଁ? ତ କହିଛି with whom the sensory motor stage is related. Sensory motor କ'ଣ ତାଙ୍କର ଫାର୍ଷ୍ଟ ଷ୍ଟେଜ୍? ସେ କେତେଟା ଷ୍ଟେଜ୍ ଦେଇଥିଲେ? ସେ ଚାରିଟା ଷ୍ଟେଜ୍ ଦେଇଥିଲେ। ତ ସେନ୍ସରି ମୋଟର ତ ରହୁଛି ଫାର୍ଷ୍ଟ ଷ୍ଟେଜ୍। ଦେଖିବା, କନସର୍ନ ୱିଥ୍ ସୋସିଆଲ ଇସ୍ୟୁ ନା simulation, memory and mental representation ନା logically problem solving ability. Option ଡିରେ ଅଛି ability to interpret and analyse option. ଦେଖ ପିଲାମାନେ, ସେନ୍ସରି ମୋଟର ଷ୍ଟେଜ୍ରେ ପିଲାଟି କ'ଣ ସେଇ ସମୟରେ କ'ଣ 0 ଟୁ 2 ଇୟର୍ସ କ୍ୟାଟାଗୋରୀରେ ଆମେ ରଖିବା ସେନ୍ସରି ମୋଟରକୁ। ସୋସିଆଲ ଇସ୍ୟୁ ବିଲକୁଲ ରଖିବନି। ଦେନ୍ ଲଜିକାଲି ପ୍ରୋବ୍ଲେମ୍ ସଲଭିଂ ତ ତା ହେବନି। Then ability interpret analyse option ମଧ୍ୟ ନୁହଁ। ଏଠିରେ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, simulation, memory and mental representation. Okay, option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଆଚ୍ଛା ଦେଖ ପିଲାମାନେ, micro teaching emphasis on which principle? Micro teaching emphasis on only single skill. Okay, only single skill. Option C is the right answer. Clear? ବୁଝା ପଡ଼ିଲା? ଆଚ୍ଛା ଯିବା next question. Which of the following is the most sensitive time for language development? ଆଚ୍ଛା ପିଲାମାନେ, ବହୁତ ଥର କ୍ୱେଶ୍ଚିନ୍ ଆସିଛି, ହଁ ନା ନାହିଁ? ଲାଙ୍ଗୁଏଜ ଡେଭଲପମେଣ୍ଟରେ ସବୁଠୁ ସେନ୍ସିଟିଭ୍ ଟାଇମ୍ କେଉଁଟା? Middle childhood time, adulthood, early childhood time, parental time. ତ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ସବୁଠାରୁ ବେଷ୍ଟ ଷ୍ଟେଜ୍ ରହୁଛି ଅର୍ଲି ଚାଇଲ୍ଡହୁଡ଼, ମନେ ରଖ। Option C, early childhood is the right answer. Clear? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ଦେଖ ପିଲାମାନେ, which of the following is not a definition of intelligence? Intelligence ଉପରେ କ୍ୱେଶ୍ଚିନ୍ ଆସିଲା, ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ହଁ ନା ନାହିଁ? ସିଡିପିରେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଆମର Intelligence. Okay, ତ ପିଲାମାନେ କେଉଁଟା କହିଛି not a definition of intelligence? ଦେଖିବା। The understanding used to gain political, economic and social power is intelligence. Option B ରେ କହିଲା intelligence is a method of action, intelligence is ability to acquire knowledge. Option D ରେ ଅଛି intelligence is the ability of a person to reconcile himself to relatively new circumstances of life. ଠିକ୍ ଅଛି, ପଢ଼ିଦେଲେ ଆମେ ଚାରିଟା ଅପସନ୍। ତ ଏଠାରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଏଠାରେ ଅପସନ୍ ଏ ପିଲାମାନେ ଇଣ୍ଟେଲିଜେନ୍ସର କ'ଣ ଡେଫିନେସନ୍ ନୁହଁ। ଠିକ୍ ଅଛି, କ'ଣ କହିଛି? The understanding used to gain political then economic and social power is intelligence. ଏଇଟା ଜମାରୁ ବି ହେବ ନାହିଁ। ବାକି ଯେଉଁ ତିନିଟା ରହିଲା, ଏଇଟା ରହିଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଥିଲା ନା ମେଥଡ଼ ଅଫ୍ ଆକ୍ସନ୍। ଓକେ, ଦେଖ ଏଠି ଯଦି ଆମେ ଡିସ୍କସନ୍ କରିବା, ଫାର୍ଷ୍ଟ କ'ଣ ଥିଲା ନା sir intelligence is method of action, ହଁ ନା ନାହିଁ? ଏଇଟା କିଏ କହିଥିଲେ ନା ସାର୍ ଏଇଟା କହିଥିଲେ ଆମର ଉଡୱର୍ଥ। କ୍ଲିଅର? କିଏ କହିଥିଲେ method of action? Intelligence is a method of action କିଏ କହିଥିଲେ? ସାର୍ ଉଡୱର୍ଥ କହିଥିଲେ। ଠିକ୍ ଅଛି, ଯଦି ଆମେ ଯିବା ନେକ୍ସଟ, ଯଦି ନମ୍ବର 2ରେ କ'ଣ ଥିଲା ଆମର? କେଉଁ ଅପସନ୍ ଥିଲା ନା ଏବିଲିଟି ଟୁ ଏକ୍ୱାର ନଲେଜ, ହଁ ନା ନାହିଁ? ଇଣ୍ଟେଲିଜେନ୍ସ is ability to କ'ଣ ଥିଲା ନା sir acquire knowledge, acquire knowledge, ହଁ ନା ନାହିଁ? ସାର୍ ଏଇଟା କିଏ କହିଥିଲେ ନା ଏଇଟା କାହା ମତରେ? ଉଡ୍ରୋ। ଓକେ, ଉଡ୍ରୋଙ୍କ ମତରେ intelligence is the ability to acquire knowledge. Clear? ବୁଝା ପଡ଼ିଲା? ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଥିଲା? ମେଥଡ଼ ଅଫ୍ ଆକ୍ସନ୍ କିଏ କହିଥିଲେ? ଉଡୱର୍ଥ କହିଥିଲେ। Then ability to acquire knowledge କିଏ କହିଥିଲେ? ଉଡ୍ରୋ କହିଥିଲେ। ତାପରେ ଥାର୍ଡ଼ ଅପସନ୍ଟା କ'ଣ ଥିଲା ନା ସାର୍ ଥାର୍ଡ଼ ଅପସନ୍ଟା ଥିଲା କି the ability of a person to reconcile himself, ଠିକ୍ ଅଛି, to the relatively new circumstances of life is intelligence. ଠିକ୍ ଅଛି, ଯେଉଁଟା ଆମର ନ୍ୟୁ ସର୍କମଷ୍ଟାନ୍ସେସ୍ ଯାହା ଆସିବ, ସର୍କମଷ୍ଟାନ୍ସେସ୍ ଯାହା ଆସିବ, ସେଇ ଅନୁସାରେ ଲୋକଟି ତା'ର କ'ଣ ମ୍ୟାନେଜ୍ କରିନେବ ବା ତାକୁ ପୁଣି ରିକାଉନସିଲ୍ କରିନେବ ବା ସେଇ ଢାଞ୍ଚାରେ ପକାଇଦେବ। ଏଇଟା କିଏ କହିଥିଲେ ନା ସାର୍ ଏଇଟା ଥିଲା ଆମର ପିଣ୍ଟରଙ୍କ ମତ ଅନୁସାରେ ଇଣ୍ଟେଲିଜେନ୍ସର ଡେଫିନେସନ୍। କ୍ଲିଅର? ବୁଝା ପଡ଼ିଲା? ବୁଝିପାରିଲ ନା ନାହିଁ? ଠିକ୍ ଅଛି, method of action Woodworth, then ability to acquire knowledge Woodrow, ତା ସହିତ ନ୍ୟୁ ସର୍କମଷ୍ଟାନ୍ସେସ୍ରେ କିପରି ଭାବରେ ସେ ମ୍ୟାନେଜ୍ କରୁଛି ସେ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ସେଇଟା ନା ସାର୍ ପିଣ୍ଟର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଭେରି ଗୁଡ୍। ଚାଲ, ଆଚ୍ଛା କୁହ ପିଲାମାନେ, the basic requirement of teaching efficiency is dash. କ'ଣ ପିଲାମାନେ ଦରକାର ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଟିଚିଂ ଏଫିସିଏନ୍ସି, ବହୁତ ହି ବଢ଼ିଆ ଭାବରେ ଟିଚିଂ କଣ୍ଡକ୍ଟ କରିବା ପାଇଁ କେଉଁଟା ବେସିକ୍ ରିକ୍ୱାରମେଣ୍ଟ? ଆଚ୍ଛା, mastery on teaching skill, mastery over use of different technique of teaching, ନା mastery over appropriate use of media and technology in teaching, ନା ଅଲ୍ ଅଫ୍ the above? କ'ଣ ଲାଗୁଛି ପିଲାମାନେ କମେଣ୍ଟରେ ଜଣା। ନିଶ୍ଚିତ ଭାବରେ ଏଠାରେ all of the above is the right answer, ହଁ ନା ନାହିଁ? କାରଣ ଟିଚିଂକୁ ଏଫିସିଏନ୍ସି କରିବା ପାଇଁ ଆମେ ଟିଚିଂ ସ୍କିଲ୍ ଉପରେ ମାଷ୍ଟରୀ ହେବା ଦରକାର, ବିଭିନ୍ନ ଟେକ୍ନିକ୍, ଟିଚିଂର ବିଭିନ୍ନ ଟେକ୍ନିକ୍ ଉପରେ ଆମେ ମାଷ୍ଟରୀ ରଖିବା ଦରକାର, ମାନେ ବହୁତ ହି ବଢ଼ିଆ ଭାବରେ ଆମେ କଣ୍ଡକ୍ଟ କରିପାରୁଥିବା ଦରକାର। Then mastery over appropriate use of media and technology. ଏବେ ତ ଟେକ୍ନୋଲୋଜିର ଯୁଗ, ହଁ ନା ନାହିଁ? ତେଣୁ ଏହା ଉପରେ ମଧ୍ୟ ଆମେ ମାଷ୍ଟରୀ ରଖିବା, ତେବେ ଯାଇକି ଆମେ କ'ଣ ଗୋଟେ ଟିଚିଂକୁ ଏଫିସିଏନ୍ସି ଭାବରେ ଆମେ କଣ୍ଡକ୍ଟ କରିପାରିବା। ତେଣୁ all of the above is the right answer, option D. Clear? ବୁଝା ପଡ଼ିଲା? ଯିବା next question. Very good. Which of the following statement is not correct?
Which of the following statement is not correct? A good communicator cannot be a good teacher. A good communicator has good sense of humor. A good communicator has wide reading knowledge. A good communicator has command over language. ତ କ'ଣ କହିଛି? Not correct. ଆଚ୍ଛା, ଯିଏ ଗୁଡ୍ କମ୍ୟୁନିକେଟର ହେଇଥିବ, କମାଣ୍ଡ ଓଭର ଲାଙ୍ଗୁଏଜ୍ ରହିବ ତାର। ଗୁଡ୍ କମ୍ୟୁନିକେଟର reading knowledge, wide reading knowledge ରହିଥିବ, ଦେନ୍ ତାର ଗୁଡ୍ ସେନ୍ସ ଅଫ୍ ହ୍ୟୁମର ରହିବ। କିନ୍ତୁ ଯିଏ ଜଣେ ଭଲ କମ୍ୟୁନିକେଟର, ସେ କ'ଣ ଭଲ ଟିଚର ହେଇପାରିବେନି? ନିଶ୍ଚିତ ଭାବରେ ହେଇପାରିବେ। ତ ଏଇଟା ତ ଭୁଲ ଅଛି, ଏଇ ସେଣ୍ଟେନ୍ସଟା not correct ଆମକୁ ପଚାରିଛି। ତେଣୁ ଏଠିରେ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ହଁ ନା ନାହିଁ? ଅପସନ୍ ଏ ହେଇଯିବ ଆମର ସଠିକ୍ answer. A good communicator cannot be a good teacher is the wrong sentence, which is not correct. ଯିବା next question. A teacher is successful only if he dash. Teacher କେତେବେଳେ ସକ୍ସେସଫୁଲ୍ ରହିବେ ନା known his subject thoroughly well, ନା produce cent per result, is approachable, publishes paper in journals for his reputation. No. ତ known his subject thoroughly well, ହଁ ନା ନାଇଁ? ତାଙ୍କ ଯେଉଁ ସବଜେକ୍ଟ, ସେ ଯେଉଁ ସବଜେକ୍ଟର ଟିଚର ସିଏ, ସେଇଟା ଯଦି ଥୋରୋଲି ସେ ଜାଣିବେ, ତେବେ ଯାଇକି ସେ ଜଣେ ସକ୍ସେସଫୁଲ୍ ଟିଚର। ମାନେ କ'ଣ ବହୁତ ହି ମାନେ ଯେଉଁ ସବଜେକ୍ଟ ଯଦି ସେ ଫିଜିକ୍ସ ପଢ଼ାଉଛନ୍ତି, ଫିଜିକ୍ସରେ ତାଙ୍କର ମାଷ୍ଟରୀ ରହିବା ଦରକାର, ହଁ ନା ନାଇଁ? କୌଣସି ପ୍ରକାର ଡାଉଟ୍ ନଥିବା ଦରକାର। ତେବେ ଯାଇକି ଆମେ କ'ଣ କହିପାରିବା ନା ସାର୍ ଜଣେ ସେ ସକ୍ସେସଫୁଲ୍ ଟିଚର। ଠିକ୍ ଅଛି। ତ ଏଠିରେ ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିଅର୍? ବୁଝା ପଡ଼ିଲା? Very good. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। If a teacher want to enhance his income, he should dash. ଯଦି ଜଣେ ଟିଚର ତାଙ୍କର ଇନକମ୍କୁ ବଢ଼ାଇବା ପାଇଁ ଚାହିଁବେ, ତେବେ ସେ କ'ଣ କରିପାରିବେ ନା teach in coaching institute during extra time, ଏଇଟା ତ ବିଲକୁଲ ନୁହଁ। Take more remunerative works in school and college, ବିଲକୁଲ ନୁହଁ। Then join contractual assignment other than teaching, ନା ନୁହଁ ସାର୍। ରାଇଟ୍ ବୁକ୍ସ, ସେ ବହି ଲେଖିପାରିବେ। ତାଙ୍କର ଯେତିକି ବି ନଲେଜ୍ ଅଛି, ତାଙ୍କ ନଲେଜରୁ ସେ ବୁକ୍ ଲେଖିପାରିବେ, ଦେନ୍ ତାକୁ ସେଲ୍ କରିପାରିବେ। ସେଠରୁ କ'ଣ ଇନକମ୍ ହେବ? ମନି ଇନକମ୍ ହେବ। ଓକେ, ତେବେ ତାଙ୍କର ମନି ଏନହାନ୍ସ ହେବ। ତ ଅପସନ୍ ଡିଟାକୁ ଆମେ କନସିଡର କରିପାରିବା ଏଇ ନମ୍ବରରେ। ଠିକ୍ ଅଛି। If a teacher want to enhance his income, he should write books. Clear? Option D ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା next question. As a principal, you will encourage your teacher colleague to dash. ଆଚ୍ଛା, ଯଦି ଆପଣ ଜଣେ ପ୍ରିନ୍ସିପାଲ୍ ହେଇଥିବେ, ତେବେ ଆପଣଙ୍କର ଯେତିକି ବି ସହସାଥୀ ଟିଚର୍ ଅଛନ୍ତି, ସେମାନଙ୍କୁ ଏନକରେଜ୍ କିପରି ଭାବରେ କରିବେ? କିପରି ଭାବରେ କରିବେ ନା participate in seminar and conference in India and abroad. ଆଚ୍ଛା, ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କହିବେ, ହଁ ନା ନାହିଁ? Then participate in refreshers course of enhancement of subject knowledge. Subject ନଲେଜକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କୋର୍ସରେ ଜଏନ୍ କରିବାକୁ କହିବେ, ହଁ ନା ନାହିଁ? ପାର୍ଟିସିପେଟ୍ କରିବାକୁ କହିବେ, ଏନକରେଜ୍ କରିବେ। Then doing community service for the upliftment of downtrodden, ଏଇଟା ମଧ୍ୟ ଆମେ କରିପାରିବା। ତେଣୁ all of the above is the right answer, option D. Okay, all of the above is the right answer. Clear? ବୁଝା ପଡ଼ିଲା? ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which of the following activities can help a teacher inculcate social and moral values among the students? କେଉଁଟା ପିଲାମାନେ? ଡେଲିଭରିଂ ଲେକ୍ଚର ଅନ୍ ଭ୍ୟାଲୁଜ୍ ନା showing TV programs, involving students actively in co-curricular activities ନା ଅବଜର୍ଭିଂ ରିଲିଜିୟସ୍ ଫେଷ୍ଟିଭାଲ? କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ? କେଉଁଟା ନା ସାର୍ ଅପସନ୍ ସି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ଡେଲିଭରିଂ ଲେକ୍ଚର ଅନ୍ ଭ୍ୟାଲୁଜ୍ ନୁହଁ, ଦେନ୍ ଟିଭି ପ୍ରୋଗ୍ରାମ୍ ଦେଖେଇବା ନୁହଁ, ଦେନ୍ ରିଲିଜିୟସ୍ ଫେଷ୍ଟିଭାଲ ଅବଜର୍ଭ ମାନେ କ'ଣ ପାଳନ କରିବାକୁ ନୁହଁ, ଯେଉଁଟାକି ଅପସନ୍ ସି ହେଇଯିବ ଆମର ସଠିକ୍ answer. Okay, involving student actively in co-curricular activities. ଠିକ୍ ଅଛି, ବୁଝା ପଡ଼ିଲା? ଯିବା next question. Very good.
କ'ଣ କହିଛି? A teacher will become an effective communicator if dash. ଜଣେ ଟିଚର ଇଫେକ୍ଟିଭଲି କମ୍ୟୁନିକେଟର ହେଇପାରିବେ କେତେବେଳେ ନା he uses instructional facilities, ନା he help student get meaning out of what he teaches, ନା he asks question in between teaching, ନା he help student get correct answer to the question on the topic. କ'ଣ ହେଇଯିବ କେଉଁଟା ନା sir, he help student to get meaning out of what he teaches. ହଁ ନା ନାହିଁ? ତ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା ପିଲାମାନେ, teaching in higher education implies dash. Teaching in higher education implies dash: presenting the information giving in the textbooks, asking question in the class and conducting examinations, ନା helping student prepare for and pass the examination, ନା helping student to learn. ଆଚ୍ଛା, ହାୟର ଏଜୁକେସନ୍ କ'ଣ ନା ହେଲ୍ପିଂ ଷ୍ଟୁଡେଣ୍ଟ ଟୁ ଲର୍ନ, ପିଲାଙ୍କୁ ଶିଖିବାରେ ସହାୟତା କରେ। ଓକେ, ତ ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ନା କ'ଣ କହିଛି? Teaching will be, okay, effective if the teacher dash. Teaching ସେଇ ସମୟରେ ଇଫେକ୍ଟିଭ୍ ହେବ ଯେଉଁ ସମୟରେ ଟିଚର କ'ଣ is the master of the subject, has most much experience in teaching in the subject, okay, start from what student know already, ନା use many instructional facilities. ଦେଖ, ଟିଚର କେତେବେଳେ ଇଫେକ୍ଟିଭ୍ ହେବେ ନା ପିଲାମାନେ, ଯେଉଁ ସମୟରେ ସେ କିପରି ଭାବରେ ଷ୍ଟାର୍ଟ କରିବେ କି ଯେଉଁ ନଲେଜ, ପ୍ରିଭିୟସ୍ ନଲେଜ ପିଲାଙ୍କ ପାଖରେ ଅଛି, ସେଇଠୁ ଯଦି ସେ ଷ୍ଟାର୍ଟ କରିବେ, କ'ଣ ପିଲା ଗୁଡ଼ାକ ରିଲେଟ୍ କରିପାରିବେ। ହଁ ନା ନାହିଁ? ରିଲେଟ୍ କଲା ପରେ ସେମାନେ ଚାପ୍ଟରଟାକୁ ଭଲ ଭାବରେ ଥରୋଲି ବୁଝିପାରିବେ। ଯେଉଁ ଜିନିଷ ସେମାନେ ଜାଣିଛନ୍ତି, ସେଇଠୁ ଯଦି ଟିଚର ଜଣକ ଷ୍ଟାର୍ଟ କରିବେ ଏବଂ ଆକୁ କିଛି ନୂଆ ଇନଫର୍ମେସନ୍ ଦେବେ ଏବଂ ସେପରି ଭାବରେ ବୁଝେଇକି ଆଗକୁ ବଢ଼ିବେ, ତେବେ ଯାଇକି। ତେଣୁ ଟିଚର କେତେବେଳେ ଇଫେକ୍ଟିଭ୍ ହେବେ? ଯେତେବେଳେ ସେ ଷ୍ଟାର୍ଟ କରିବେ ଯେଉଁଟାକି ଷ୍ଟୁଡେଣ୍ଟ ଜାଣିଛି, ସେଇଠୁ ଯଦି ଷ୍ଟାର୍ଟ କରିବେ। ତେଣୁ ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିଅର୍? ବୁଝା ପଡ଼ିଲା? ଯିବା next question. A college teacher will really help the student when she takes. Okay, a college teacher will really help the student when she takes. Dictates note in the class, ନା ଅପସନ୍ ବି ରେ ଅଛି is objective in her evaluation, encourage student to ask question, ନା cover the syllabus completely in class. କେଉଁଟା ନା ସାର୍ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ answer. A college teacher will really help the student when she is, okay, objective in her evaluation. Option B is the right answer. Clear? ବୁଝା ପଡ଼ିଲା? ହଁ ନା ନାହିଁ? ତ ପିଲାମାନେ, ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଯେଉଁମାନେ ଲାଇକ୍ କରିନ ଏପର୍ଯ୍ୟନ୍ତ ଲାଇକ୍ କରିଦିଅ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି ଦେଖିବା। ଠିକ୍ ଅଛି, କ'ଣ କହିଛି ପିଲାମାନେ ନା while presenting your idea, okay, in a classroom, it is better to dash. It is better to dash. Recognize that there can be other views. ନିଶ୍ଚିତ ଭାବରେ ହେଇପାରିବ, ହଁ ନା ନାହିଁ? ଯଦି ଆମେ ଗୋଟେ ଆଇଡ଼ିଆ ଆମେ ସେୟାର କରୁଛେ, ସେଟା କେବଳ ସେଇ ଆଇଡ଼ିଆର କ'ଣ ଗୋଟେ ମାତ୍ର ସଲ୍ୟୁସନ୍ ସେଇ ପ୍ରକାର ଆମେ ଯେଉଁ ପ୍ରକାର ଡେସ୍କ୍ରାଇବ୍ କରୁଛେ ସେଇ ପ୍ରକାର ହେଇଥିବ ନାଇଁ, ତା'ର ଅଦର ସାଇଡ଼୍ ବି ଥିବ, ହଁ ନା ନାହିଁ? ଦେନ୍ ସେକେଣ୍ଡ ବିଟ୍ରେ କ'ଣ ଅଛି? Recognize that student are not a homogeneous mass. ଏଇଟା ବି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। Then take dissenting view also in consideration, ଏଇଟା ମଧ୍ୟ ଆମେ ରଖିପାରିବା। ତେଣୁ bit one, then bit second I, bit third I, ପ୍ରତ୍ୟେକଟା ଆମର ଏଠି ଆମେ କନସିଡର କରିପାରିବା। ଠିକ୍ ଅଛି, ତାହେଲେ ଦେଖିବା କେଉଁ ଅପସନ୍ଟା ଠିକ୍ ଅଛି। ଆଚ୍ଛା ଦେଖ ପିଲାମାନେ, ଅପସନ୍ ଡି ନା, ଅପସନ୍ ଡି, ହଁ ନା ନାହିଁ? I, second I and third I. ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା next question. Individual differences in learning process are given the least importance in dash. Okay, individual differences କାହାକୁ ସେତିକିଟା ଗୁରୁତ୍ୱ ଦିଏ ନାହିଁ। ଦେନ୍ ନ୍ୟାଚୁରାଲିଜିମ୍, ରିଏଲିଜିମ୍, ଆଇଡ଼ିଆଲିଜିମ୍ ନା ପ୍ରାଗ୍ମାଟିଜିମ୍। ତ option C, idealism, is the right answer.
Idealism is the right answer, option C. Okay, ଯିବା next question. Arrange the following experimental learning activities adopted by a teacher in cyclic order. ଆଚ୍ଛା ପିଲାମାନେ, କ'ଣ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଆକ୍ଟିଭିଟିଜ୍ରେ ଟିଚର ମାନେ କିପରି ଭାବରେ କ'ଣ ସାଇକ୍ଲିଂ ଅର୍ଡ଼ର ମାନେ କିପରି ଭାବରେ କ'ଣ ଗୋଟେ ଅର୍ଡ଼ରରେ କେଉଁ କେଉଁ ଜିନିଷ ସବୁ ସେ କରିବେ? ଏକୋମୋଡେସନ୍, ଦେନ୍ କନଭର୍ଜିଂ ନା ଏସିମିଲେସନ୍, ଡାଇଭର୍ଜିଂ, କ'ଣ ହେଇପାରିବ? ନା ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ ଆସିଯିବ ଆମର କ'ଣ ଏସିମିଲେସନ୍। ଫାର୍ଷ୍ଟ ଆସିଯିବ ଏସିମିଲେସନ୍। ଓକେ, ରୁହ, ଏଠିରେ ଆମେ ବୁଝିଯିବା। First assimilation, then second କ'ଣ ଆସିଯିବ ନା ସାର୍ ଏକୋମୋଡେସନ୍। ଓକେ, ଦେନ୍ ଆମର କ'ଣ ଆସିଯିବ? ଦେନ୍ ଆସିଯିବ ପିଲାମାନେ କନଭର୍ଜିଂ, ଦେନ୍ ତାପରେ ଯାଇକି ଡାଇଭର୍ଜିଂ। ଠିକ୍ ଅଛି। ଏବଂ ଲାଷ୍ଟରେ ଡାଇଭର୍ଜିଂ। କ୍ଲିଅର? ତ ତେଣୁ ଏଠାରେ ଆମେ କ'ଣ କହିପାରିବା ନା sir, first assimilation, then accommodation, then converging, then diverging. ତ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଆସିଲା ନା ଫାର୍ଷ୍ଟ ଅଫ୍ ଅଲ୍ ଆସିଲା ଥାର୍ଡ଼ I. ଥାର୍ଡ଼ I ପରେ କେଉଁଟା ଆସିଲା ନା sir first I. First I ପରେ କ'ଣ ଆସିଲା ନା sir second I. Second I ପରେ କ'ଣ ଆସିଲା? I V. କେଉଁ ଅପସନ୍ରେ ଅଛି ଦେଖିବା। ଆଚ୍ଛା ଦେଖ ପିଲାମାନେ, ଅପସନ୍ ଡିରେ ଅଛି, ହଁ ନା ନାହିଁ? ଅପସନ୍ ଡିରେ ଅଛି। ଫାର୍ଷ୍ଟ ଅଛି ଥାର୍ଡ଼ I, ତାପରେ ଅଛି ଫାର୍ଷ୍ଟ I, ତାପରେ ଅଛି ସେକେଣ୍ଡ I, ତାପରେ ଅଛି I V. ହଁ ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ। We usually say that no two student are alike. ଆମେ ସଦାସର୍ବଦା କ'ଣ କହିଥାଉ କି ଦୁଇଟା ଷ୍ଟୁଡେଣ୍ଟ ପୁରାପୁରି ଭାବରେ ସମାନ ନୁହନ୍ତି। They may differ from each other in term of dash. They may be differ from each other in the term of dash. କ'ଣ ହେଇପାରିବ ପିଲାମାନେ ନା upbringing and social status, aptitude, attitude, all of the above. କିପରି ଭାବରେ ତାଙ୍କ ଭିତରେ ଅସମାନତା କିପରି ଭାବେ ଥାଏ ନା ତାଙ୍କର ଅପବ୍ରିଙ୍ଗିଂ ମଧ୍ୟ ରହିବ, ସୋସିଆଲ ଷ୍ଟାଟସ୍ ମଧ୍ୟ ରହିବ, ତା ସହିତ ଆପ୍ଟିଟ୍ୟୁଡ଼, ଆଟିଟ୍ୟୁଡ଼ ଦୁଇଟା ଯାକ ରହିବ। ତେଣୁ option D, all of the above is the right answer. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କୁହ ପିଲାମାନେ, ନା କ'ଣ କହିଛି ନା sir, reinforcement is provided by any factor that increases the probability that a response will be repeated. ଠିକ୍ ଅଛି। Which of the following can be factor or factors of reinforcement? Prize ରହିପାରିବ, ଦେନ୍ ଟୋକେନ୍ ରିୱାର୍ଡ଼ ରହିପାରିବ, ଦେନ୍ ସିମ୍ପଲି। ଆଚ୍ଛା, ଦୁଇଟା ଠିକ୍ ହେଇଗଲା ମାନେ ଆମେ କ'ଣ all of the above answer ଆସିଯିବ ଆମର option D. Okay, simply succeeding a task. ତ ଅପସନ୍ ଡି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା ନା when you complete your math exercise, ଠିକ୍ ଅଛି, ଯେତେବେଳେ ତୁମେ ମ୍ୟାଥ୍ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଦେଲ, you can play the computer game using such kind of reinforcement. ଦେଖ କ'ଣ କହିଛି, ତୁମେ ଯେତେବେଳେ ମ୍ୟାଥ୍ ଏକ୍ସରସାଇଜ୍ ସାରିବ ତେବେ ଯାଇକି ତୁମେ କମ୍ପ୍ୟୁଟର ଗେମ୍ ଖେଳିପାରିବ। ଓକେ, ଏଇ reinforcement wherein student favorite activity can be used to reinforce a student engagement in less popular activity is termed as dash. Is termed as dash. Premack principle is the right answer, option A. କ'ଣ? Premack principle. Okay, clear? Option A ହେଇଯିବ ଆମର ଏଠାରେ ସଠିକ୍ ଆନ୍ସର୍। ବୁଝିହେଲା? ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କୁହ କ'ଣ ହେବ ନା sir, morphograph is the term associated with dash. Morphograph କାହା ସହିତ ଆସୋସିଏଟେଡ୍ ହେଇକି ରହୁଛି ନା ସାର୍ କରେକ୍ଟିଭ୍ ସ୍ପେଲିଂ। କେଉଁଠି ଅଛି? ଅପସନ୍ ଏରେ ଅଛି। A is the right answer, corrective spelling. ଠିକ୍ ଅଛି। Reading, learning, behaviour, no. Morphograph is the term associated with correct Corrective spelling. ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି ପିଲାମାନେ ନା, which of the following descriptions apply in context of constructivist approach and cognitive theory of learning? କେଉଁଟା ନା learners as active participant in the, ଇଏ ତ ଠିକ୍ ଅଛି, ଲର୍ଣ୍ଣର ସଦାସର୍ବଦା active participant, seeking to interpret ଠିକ୍ ଅଛି, then using multiple source of information ଇଏ ମଧ୍ୟ ଠିକ୍ ଅଛି। ତେଣୁ ଆମେ ଅଲ୍ ଅଫ୍ the above ଏଠିରେ ହେଇଯିବ ଆମର ସଠିକ୍ answer. Okay, all of the above is the right answer. ଯିବା next question. Organized bodies, okay, of knowledge that we build up about particular object, situation or phenomena are termed as dash. କ'ଣ କହିବା ପିଲାମାନେ ନା ତାକୁ ଆମେ କହିପାରିବା କ'ଣ ନା organized bodies knowledge that build up about particular object, situation or phenomena, ତାକୁ ଆମେ କ'ଣ କହିପାରିବା? ସ୍କିମା କହିପାରିବା, ହଁ ନା ନାହିଁ? ମେମୋରି ନୁହଁ, କଗ୍ନିସନ୍ ନୁହଁ, ସ୍କିମା ଅର୍ ମେଣ୍ଟାଲ ସ୍କିମାଟା ଆମେ କହିପାରିବା। ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିଅର? ତ ପିଲାମାନେ, ଆଜିର last question, okay, question number 30. The taking in of new information is termed. ଦେଖ କେତେ ଇଜି କ୍ୱେଶ୍ଚିନ୍। ନ୍ୟୁ ଇନଫର୍ମେସନ୍କୁ ଆଡ଼୍ କରିବାକୁ କ'ଣ କହିଥାଉ ଆମେ ନା sir assimilation. Very good, option A ହେଇଯିବ ଆମର ସଠିକ୍ ଆନ୍ସର୍। ଏକୋମୋଡେସନ୍ କ'ଣ? ଏକୋମୋଡେସନ୍ ହେଉଛି ଚେଞ୍ଜ କରିବା, ହଁ ନା? ଚେଞ୍ଜେସ୍ ଆଣିବା କିମ୍ବା ମଡ଼ିଫାଏ କରିବାକୁ ଆମେ କହିବା ଏକୋମୋଡେସନ୍। ତ ଅପସନ୍ ଏ ହେଇଯିବ ଏଠିରେ ଆମର ସଠିକ୍ ଆନ୍ସର୍। ତ ଏଇଠି ପିଲାମାନେ ଆମେ ଡିସ୍କସନ୍ କରିଥିଲେ ଆଜି ଆମର 30 କ୍ୱେଶ୍ଚିନ୍। ଓକେ, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଓକେ, ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇଥିବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେଇଥିବ। ଠିକ୍ ଅଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ପୁଣି ଦେଖା ହେବା ପିଲାମାନେ ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Bye, take care, good night.